ସାଙ୍ଗମାନେ ପ୍ରଣାମ, ମୁଁ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ପିକନିକ୍ ବ୍ଲଗ୍କୁ। ତ ଏବେ ରାତି 11:30 ଆଣ୍ଡ ଦେଖିପାରୁଥିବେ କୁହୁଡ଼ି ଟିକେ ଟିକେ। ଆମେ ଏବେ ଗୋଟେ ରାସ୍ତା ସାଇଡ଼୍ ଢାବାରେ ଅଛୁ, ଯେଉଁଠିକି ଆମେ ଡିନର୍ ସାରିକି ଗୋଟେ ଫ୍ୟାମିଲି ପିକନିକ୍ ଏଇଟା। ତ ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ତ କହିବିନି, ବଟ୍ ବହୁତ ନିହାତି 10 ବର୍ଷ ପରେ ମୁଁ ବସ୍ରେ ଗୋଟେ ଜର୍ଣ୍ଣି କରୁଛି and I am fully excited. Bus ବାହାରୁ ଦେଖିଛି, ବଟ୍ ଭିତରୁ କେବେ ଦେଖିବାର ଏକ୍ସପିରିଏନ୍ସ ନଥିଲା। I Hope କି ଆମର ଏ ବସ୍ର ଜର୍ଣ୍ଣିଟା ବହୁତ ଇଣ୍ଟରେଷ୍ଟିଂ ରହିବ। ତ ଆମର ଖାଇବା ପିଇବା ସରିଯାଇଛି ଆଣ୍ଡ ଆଣ୍ଟି ଟିକେ ଏଇଠି ଶୋଇପଡ଼ିଛନ୍ତି ଆଣ୍ଡ ମୋତେ ନିଦ ହେଉନି। ଏଇ ଛୁଆମାନେ ବି ବହୁତ ମାନେ କ'ଣ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ବସ୍ ଜର୍ଣ୍ଣି ପାଇଁ, କଜ୍ ଆମ ବସ୍ ଫ୍ରଣ୍ଟଟା ଯେଉଁ ଆମର ରହୁଛି, ଯେଉଁପଟେ ଡ୍ରାଇଭର ଦେଖୁଛନ୍ତି ଆଗକୁ, ପୁରା ଗୋଟେ LED ପରିକା ଲାଗୁଛି ଆଣ୍ଡ ରୋଡ଼ର ପୁରା କ୍ଲିଅର୍ ଭ୍ୟୁ ଆମକୁ ମିଳୁଛି ଆଣ୍ଡ ରାସ୍ତାଘାଟ ଦେଖି ବହୁତ ବଢ଼ିଆ ଲାଗୁଛି। ତ ସୋ ଚାଲିଛି ଏମିତି ଏନ୍ଜୟ ଆମର। ତ 3:30ରେ ଆମେ ଆସିକି ପହଞ୍ଚି ଯାଇଛୁ ଆଣ୍ଡ ବହୁତ ସୁନସାନ ଅଛି। କେଉଁଠି? କେନ୍ଦୁଝର। ଆମେ ଘଟଗାଁ ତାରିଣୀଙ୍କ ପାଖାପାଖି ଅଛୁ। ସେଇଠି ଗୋଟେ ହୋଟେଲ। 3:30 ଏବେ ଆଣ୍ଡ ଆମକୁ ଫ୍ରେଶ୍ ହେଇକି ଜଲ୍ଦି ଜଲ୍ଦି ମାଆଙ୍କର ଆଳତି ଦର୍ଶନ କରିବାର ଅଛି। ତ ଆଉ ଶୋଇବୁ କ'ଣ, ଯାଇକି ଫ୍ରେଶ୍ ହେବା କଥା। ତ ଆମେ ଏବେ ଲଜ୍ ଭିତରକୁ ଯାଉଛେ ଆଣ୍ଡ ଆମକୁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ମାଆଙ୍କ ଆଳତି ପୂର୍ବରୁ ଆମକୁ ପହଞ୍ଚି ଯିବାର ଅଛି ମନ୍ଦିରରେ। ସୋ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଫାଇନାଲି ଆମେ ରେଡ଼ି ହେଇକି ପଳେଇ ଆସିଛୁ ଆଣ୍ଡ ମାଆଙ୍କ ଆଳତି ଷ୍ଟାର୍ଟ ହେବାକୁ ବି ଆଉ 15 ମିନିଟ୍ ଅଛି। ତା ଭିତରେ ଆମେ ଯାଇକି ପହଞ୍ଚି ଯାଇଥିବୁ। ଆଣ୍ଡ ମର୍ଣ୍ଣିଂର ଭ୍ୟୁ ଘଟଗାଁରେ କିଛି ଏମିତି ଥିଲା। ତ ଏଠି ଭିଡ଼ ଆଜି ବହୁତ ଅଛି। ତ ଯାହା ହଉ, ମାଆଙ୍କ ଦର୍ଶନ ଆମକୁ ମିଳିଗଲା କଷ୍ଟେ ମଷ୍ଟେ। ତ ଆମେ ଏବେ ମନ୍ଦିରରୁ ବାହାରିକି ଫୋନ୍ ଆଣିକି ଷ୍ଟାଣ୍ଡରୁ ଟିକେ ଫଟୋ ଭିଡ଼ିଓ ନେଇଗଲୁ, ତାକି ଗୋଟେ ସ୍ମୃତି ରହିଯିବ। ଆଣ୍ଡ ମୁଁ ବ୍ଲଗ୍ ପାଇଁ ବି କାଫି ଏକ୍ସାଇଟେଡ଼୍, ତ ମୁଁ ସିନେମାଟିକ୍ କିଛିଟା ନେଇଯାଇଛି। I Hope କି ଆପଣମାନେ ବହୁତ ଏନ୍ଜୟ କରିବେ। ତ ମାଆଙ୍କ ପାଖରୁ ବାହାରି ଆମେ ଏଇ ସୁନ୍ଦର ରାସ୍ତା ଦେଇ ଏବେ ଭୀମକୁଣ୍ଡ ଦେଇ ଯାଉଛୁ। ତ ବହୁତ ପାଖାପାଖି ହେଇଗଲୁଣି ଆଣ୍ଡ ଆମର ଏଇ ଛୋଟ ମୋଟ ଗପସପ, ଖଟି ମସ୍ତି ଚାଲିଛି ବସ୍ରେ। ତ ଆମେ କାଫି ବହୁତ ଏକ୍ସାଇଟେଡ଼୍ ଅଛୁ, କଜ୍ ଆମେ ଶୁଣିଛୁ କି ଭୀମକୁଣ୍ଡଟା ବହୁତ ସୁନ୍ଦର ଜାଗା, ବହୁତ ପିସଫୁଲ୍ ଆଣ୍ଡ ଆମେ ସେଠି ଗଲେ ରେଜଲ୍ଟଟା ପାଇବା। So let's go. ରୋଷେଇବାସ ପାଇଁ ଜାଗା ତ ବୁକ୍ ହେଇଗଲା ଆଣ୍ଡ ସବୁ ରେଡ଼ି ଅଛି। ତ ଆମେ ଯିବା। ଦୂରରୁ କାଫି ଆଟ୍ରାକ୍ଟିଭ୍ ଲାଗୁଛି, ତ ସେଠିକି ଗଲେ ଜଣାପଡ଼ିବ କେମିତି କ'ଣ ସବୁ ଅଛି। Wow, I am fully excited.
ଖେଲୁ ଚିକେନ। ତମର କାହାର ଚିକେନ ନାହିଁ ତ? ଇଏ ନନସେନ୍ସ ଗୋଟେ। ହଁ, ଇଏ ସବୁ ଚିକେନ ପାର୍ଟି ଆଣ୍ଡ ଆମର ମଟନ।
ଏ ଲୁଣ କାର? ଏ ଲୁଣ ଲୋରି।
ନା।
ଲୁଣ ଏ ନେରେ ପିୟୁଷ।
ହୁଁ, ତମେ ଆଣ୍ଟି ଆସିପାରିବନି। କରନ୍ତୁ, ତମେ ଏବେ କାଇଁ ଉଠଉଛ?
ବୁଲିକି।
ଫୋନ ଉଠେଇବା ଦରକାର ନାହିଁ ତ ଏବେ।